ପୁରୀ ନରେନ୍ଦ୍ରକୋଣ ଅଞ୍ଚଳରେ ଦାଦାବଟି ପାଇଁ ଗୁଳିମାଡ଼। ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ସ୍ତ୍ରୀ ଗୁରୁତର, ଏସ୍ସିବିରେ ଭର୍ତ୍ତି। ବିଳମ୍ବିତ ରାତିରେ ଦୁଇ ବାଇକ୍ ଆରୋହୀ ଦୁର୍ବୃତ୍ତ ଗୁଳିମାଡ଼ କରିଥିବାର ଅଭିଯୋଗ। କବାଟ ନ ଖୋଲିବାରୁ ଘରର ଗ୍ରିଲ୍ ପଟରୁ କରିଥିଲେ ଗୁଳିମାଡ଼। ମମିତା ମେହେର ନିଖୋଜ ମାମଲା, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ଇସ୍ତଫା ସହିତ ସିବିଆଇ ତଦନ୍ତ ଦାବିରେ ବିଜେପିର 12 ଘଣ୍ଟିଆ କଳାହାଣ୍ଡି ବନ୍ଦ। ମହାଲିଙ୍ଗ ଷ୍ଟାଡିୟମରୁ ମିଳିଥିବା ଦଗ୍ଧ ମୃତଦେହ ଚିହ୍ନଟ ପାଇଁ ଡିଏନ୍ଏ ରିପୋର୍ଟକୁ ଅପେକ୍ଷା। ଗିରଫ ଗୋବିନ୍ଦଙ୍କଠାରୁ ସତ ଉଗାଳୁଛି police. Mumbai cruise drugs party ମାମଲା, ଆର୍ୟନ ଜେଲରେ ରହିବେ ନା ବେଲ୍ରେ ଆସିବେ, ଆଜି ରାୟ ଶୁଣାଇବେ ମୁମ୍ବାଇ ସେସନ୍ସ କୋର୍ଟ। ଏନ୍ସିବି ଦ୍ୱାରା ଗିରଫ ପରେ 18 ଦିନ ହେଲା ଜେଲରେ ଅଛନ୍ତି ଶାହରୁଖଙ୍କ ପୁଅ। ଉତ୍ତରାଖଣ୍ଡରେ ବର୍ଷା ବିପାତ ପରେ ଚାଲିଛି ରେସ୍କ୍ୟୁ ଅପରେସନ। ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି। ନୈନିତାଲ ଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ। ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ମୃତକଙ୍କ ପରିବାରକୁ 4 ଲକ୍ଷ ସହାୟତା ଘୋଷଣା। ନୂଆ ଦଳ ଗଢ଼ିବେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଆସନ୍ତା ନିର୍ବାଚନରେ ବିଜେପି ସହିତ ଆସନ ବୁଝାମଣାର ଯୋଜନା। ସମାନ ବିଚାରଧାରା ରଖୁଥିବା ଦଳ ସହିତ କରିପାରନ୍ତି ଗଠବନ୍ଧନ। ଆଜି କୁମାର ପୂର୍ଣ୍ଣିମା। କୋଭିଡ ଗାଇଡଲାଇନ ସହିତ ବିନା ଭକ୍ତରେ ଚାଲିଛି ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। ଏପଟେ ଆସନ୍ତାକାଲିଠାରୁ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ। ହବିଷ୍ୟାଳୀଙ୍କ ପାଇଁ ପ୍ରଶାସନ ପକ୍ଷରୁ କଟକଣା। ଏବଂ ଟି20 ବିଶ୍ୱକପ୍, ଆଜି ନାମିବିଆ ନେଦରଲାଣ୍ଡସ୍ ଏବଂ ଶ୍ରୀଲଙ୍କା ଆୟାରଲାଣ୍ଡ ମୁକାବିଲା। ଏପଟେ ଅଭ୍ୟାସ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ।